ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓଟି ବୃଷ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ବିଶେଷ ଖାସ୍ ହେବା ପାଇଁ ଯାଉଛି, ଯାହାକି ଆପଣଙ୍କର ନୂଆ ଖେଳ ଆରମ୍ଭ ହେବା ପାଇଁ ଯାଉଛି। ଯାହା ଜାଣିବା ଆପଣ ନିହାତି ଆବଶ୍ୟକ। ଆପଣଙ୍କର ଏଇ ମାସର ଅନ୍ତିମ ସମୟଟି କିପରି କଟିବ, ସେ ବିଷୟରେ ଗ୍ରହମାନଙ୍କର ଗୋଚର ଅନୁସାରେ ବିଶ୍ଳେଷଣ କରି ଆପଣଙ୍କୁ ସବୁ ଗୋଟେ ଗୋଟେ କରି ସଫା କଥା କୁହାଯିବ। ତା ସହିତ ଆପଣଙ୍କର ଦୁଇଟି ଖୁସି ଖବର ବିଷୟରେ ମଧ୍ୟ ଆଲୋଚନା କରାଯିବ। ତା ସହିତ ଗୋଟିଏ ସାବଧାନ ମଧ୍ୟ ଆପଣଙ୍କୁ କୁହାଯିବ, ଯାହା ଜାଣିବା ଆପଣ ନିହାତି ଆବଶ୍ୟକ। କାହିଁକି ନା ଆପଣଙ୍କର ଯେଉଁ ମାସର ଅନ୍ତିମ ସମୟ ଆପଣଙ୍କ ପାଇଁ ବଞ୍ଚିଛି, ସେ 7 ଦିନ ଆପଣଙ୍କୁ ନିଶ୍ଚିତ ସାବଧାନ ରହିବାର ଅଛି। କାରଣ ବହୁତ ସମୟ ହେଲାଣି ଆପଣ ସେଇ ଭୁଲ କରିଚାଲିଛନ୍ତି, ଯାହାଦ୍ୱାରା ଆପଣ ପସ୍ତଉଛନ୍ତି ମଧ୍ୟ। ତ କେଉଁ କାରଣରୁ ଆପଣ ସବୁବେଳେ ତଳରେ ରହିଯାଉଛନ୍ତି, ଆପଣ ତଳେ ପଡ଼ିଯାଉଛନ୍ତି, କେବେ ବି ଉପରକୁ ଉଠୁନାହାନ୍ତି? ଆପଣଙ୍କ ପଛପଟୁ ମଧ୍ୟ ଲୋକ ଉପରକୁ ଉଠି ଯାଉଛନ୍ତି, କିନ୍ତୁ ଆପଣ ସେଇଠି ରହିଯାଉଛନ୍ତି। କେଉଁ ଭୁଲକୁ ଆପଣ ସୁଧରାଇବା ସମୟ ଆସିଛି? କାରଣ ଏଇ ସମୟଟି ଆପଣ ଯଦି ହାତଛଡ଼ା କରିଦେଉଛନ୍ତି, ତେବେ ଆଗକୁ ଯେଉଁ ନୂଆ ମାସଟି ଆସୁଛି, ଆପଣ ନିଶ୍ଚିତ ସେଥିରେ ସଫଳତା ପାଇପାରିବେ ନାହିଁ। କାରଣ ସମସ୍ତଙ୍କ ମନରେ ଆସେ କି ମୋର ଦୁଃଖ କେବେ ଅନ୍ତ ହେବ। ତ ଆପଣଙ୍କ ଦୁଃଖକୁ ଯଦି ଅନ୍ତ କରିବା ପାଇଁ ଚାହୁଁଛନ୍ତି, ଏଇ ମାସର ଏଇ ଶେଷ ସମୟଟିକୁ ନିହାତି ଆପଣ ମୌକାକୁ ହାତଛଡ଼ା କରନ୍ତୁ ନାହିଁ, ସାବଧାନ ରୁହନ୍ତୁ। ଏଇ ଭିଡ଼ିଓକୁ ନିଶ୍ଚିତ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଏଇ ଭିଡ଼ିଓରେ ଗୋଟେ ଗୋଟେ କରି ଆପଣଙ୍କ ବିଷୟରେ କୁହାଯିବ, ଯାହାକି ଏବେଠାରୁ ଆପଣ ସାବଧାନ ରଖିକି ଆଗକୁ ଆପଣ ବହୁତ କିଛି ଖୁସି ପାଇପାରିବେ। ଆଉ ଯଦି ଆପଣ ଏଇ ଭିଡ଼ିଓକୁ ସମ୍ପୂର୍ଣ୍ଣ ଶେଷ ପର୍ଯ୍ୟନ୍ତ ଦେଖିଦେଉଛନ୍ତି, ତେବେ ଆପଣଙ୍କର ଆଗାମୀ 7 ଦିନ କଥା କୁହାଯାଉନି, ଆପଣଙ୍କର ଅଗଷ୍ଟ ମାସ ପୁରା ମାସ ମଧ୍ୟ ଆପଣ ବହୁତ ଖୁସିରେ କଟେଇ ପାରିବେ। ଆପଣଙ୍କର ଚିନ୍ତା ରହିବ ନାହିଁ, ଆପଣଙ୍କର ସବୁ ଦୁଃଖ ଏବେଠାରୁ ଅନ୍ତ ହେଇଯିବ। ଆଉ ଯଦି ଅଗଷ୍ଟ ମାସରେ କିଛି ବଡ଼ ପରିବର୍ତ୍ତନ ଚାହୁଁଛନ୍ତି, ତେବେ ନିଶ୍ଚିତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏଇ ମୌକାକୁ ଆପଣ ହାତଛଡ଼ା କରନ୍ତୁ ନାହିଁ, ଅଧାରୁ ଭିଡ଼ିଓକୁ ଛାଡ଼ନ୍ତୁ ନାହିଁ। ଯଦି ଛାଡ଼ୁଛନ୍ତି, ପରେ ପସ୍ତେଇବେ କି ମୁଁ ଏ ଭିଡ଼ିଓକୁ କାହିଁକି ଶେଷ ପର୍ଯ୍ୟନ୍ତ ଦେଖିଲିନି, ମୋର ଜୀବନରେ କିଛି ବି ସଫଳତା ମିଳିନାହିଁ, ଆଉ ମୁଁ ସବୁ ମାସ ପରି ଏ ମାସ ମଧ୍ୟ ବହୁତ କଷ୍ଟରେ ରହୁଛି। ଏମିତି ଆପଣ ଭାବିବା ପୂର୍ବରୁ ଏଇ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏବଂ ଭିଡ଼ିଓରେ ଆଗକୁ ବଢ଼ିବା ଆଗରୁ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓକୁ ନିହାତି ଗୋଟେ ଲାଇକ୍ କରିଦିଅନ୍ତୁ, କାରଣ ଆପଣଙ୍କର ଗୋଟିଏ ଲାଇକ୍ ଆମକୁ ବହୁତ କିଛି ପ୍ରେରଣା ଦେଇଥାଏ। ତ ଦେଖନ୍ତୁ, କମେଣ୍ଟ ବକ୍ସରେ ଯେଉଁମାନେ ଆଜି ଜୟ ମା ଲକ୍ଷ୍ମୀ, ଜୟ ଜଗନ୍ନାଥ ଲେଖିବେ, ସେମାନଙ୍କ ଉପରେ ଜଗନ୍ନାଥଙ୍କର କୃପାବୃଷ୍ଟି ନିଶ୍ଚିତ ହେବ। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିନେବା। ଦେଖନ୍ତୁ, ଆପଣଙ୍କର ମଙ୍ଗଳ ଲଗ୍ନ ଭାବରେ ଅଛନ୍ତି, ରାହୁ ଆପଣଙ୍କର ଦଶମ ଭାବରେ ଅଛନ୍ତି। କେତୁଙ୍କର ଉପସ୍ଥିତି, ମଙ୍ଗଳଙ୍କର ଲଗ୍ନ ଭାବ ଏବଂ ରାହୁଙ୍କର ଉପସ୍ଥିତି ମଧ୍ୟ ଆପଣଙ୍କ ଜୀବନରେ ଏମିତି କିଛି ସମସ୍ୟା ଆଣିଦେବ, ଯାହାକି ଆପଣଙ୍କର ପୁରୁଣା ସମ୍ପର୍କ ମଧ୍ୟ ଉତ୍ପନ୍ନ ହୋଇପାରେ। ପୁରୁଣା ଗୁପ୍ତ ଶତ୍ରୁ ମଧ୍ୟ ଆପଣଙ୍କର କେହି ଜଣେ ସୃଷ୍ଟି ହୋଇପାରନ୍ତି। ଭୁଲ ଲୋକଙ୍କ ସହିତ ମଧ୍ୟ ଆପଣଙ୍କର ସଂଯୋଗ ହୋଇପାରେ। ସିଏ ଆପଣଙ୍କର ପୁରୁଣା ସମ୍ପର୍କ ହେଉନା କାହିଁକି, ପୁରୁଣା ବନ୍ଧୁତା ହେଉନା କାହିଁକି, ପୁରୁଣା କିଛି କାମ ହେଉନା କାହିଁକି, ଆପଣଙ୍କ ପାଖକୁ ପୁନର୍ବାର ଫେରି ଆସିପାରେ। ଆପଣଙ୍କର ସମ୍ପର୍କୀୟ ହେଉନା କାହିଁକି, ଆପଣଙ୍କ ପାଖକୁ ପୁରୁଣା ସମ୍ପର୍କ ଆସିପାରେ, ଯାହାକି ଆପଣଙ୍କୁ ଲାଗିବ କି ଏଇ ସପ୍ତାହରେ ଏମାନେ ଆସୁଛନ୍ତି ମାନେ ହଁ, ମୋର କିଛି କାମରେ ଆସିପାରନ୍ତି ସେମାନେ। କିନ୍ତୁ ନାହିଁ, ଆପଣ ଭଲ ଭାବରେ ଜାଣିଛନ୍ତି ସେ ପୂର୍ବରୁ ଆପଣଙ୍କୁ ଧୋକା ଦେଇଛନ୍ତି, ଆପଣଙ୍କ ସହିତ ଗଦ୍ଦାରୀ କାମ କରିଛନ୍ତି। ତେଣୁ ତାଙ୍କୁ ଆପଣ କେମିତି ବିଶ୍ୱାସ କରିବେ? କିନ୍ତୁ ବିଶ୍ୱାସଘାତକ ଆପଣଙ୍କୁ ନିଶ୍ଚିତ ସେମାନେ ବନେଇ ପାରନ୍ତି। ତେଣୁ ଆପଣ ତାଙ୍କଠାରୁ ସାବଧାନ ରୁହନ୍ତୁ। ଦେଖନ୍ତୁ, ଆପଣ ଜଣେ କୋମଳ ବ୍ୟକ୍ତି ଅଟନ୍ତି, କାରଣ ଆପଣ ନିଜେ ଜାଣିଛନ୍ତି ଭିତରୁ ଆପଣଙ୍କର ବହୁତ କିଛି ସଫା, ଆପଣ ବହୁତ କିଛି ନରମ ଅଟନ୍ତି, କିନ୍ତୁ ଉପରକୁ ନଡ଼ିଆ ସଦୃଶ ଟାଣ ଅବସ୍ଥା ଆପଣଙ୍କର ରହିଥାଏ। ସମସ୍ତଙ୍କୁ ରାଗିଥାନ୍ତି, ଜିଦି ସ୍ୱଭାବ ଦେଖେଇଥାନ୍ତି, କିନ୍ତୁ ଆପଣ ସେମିତି ନୁହନ୍ତି ଜମାନ୍ତୁ। ଆପଣଙ୍କ ପାଖରେ କେହି ଜଣେ ସାହାଯ୍ୟ ମାଗିଲେ, କେହି ଜଣେ ପଇସା ମାଗିଲେ, ଆପଣ ନିଶ୍ଚିତ ସାଙ୍ଗେ ସାଙ୍ଗେ ସାହାଯ୍ୟ କରିଦେଇଥାନ୍ତି, ସାଙ୍ଗେ ସାଙ୍ଗେ ପଇସା ଦେଇ ଦେଇଥାନ୍ତି। କିନ୍ତୁ ଆପଣଙ୍କୁ ଯେତେବେଳେ ସାହାଯ୍ୟ ଦରକାର ହୁଏ, ଆପଣଙ୍କ ପାଖରୁ ସମସ୍ତେ ସାହାଯ୍ୟ ନେଇକି ପଳେଇ ଯାଇଥାନ୍ତି, ଆପଣଙ୍କୁ କେହି ବି ସାହାଯ୍ୟ କରନ୍ତି ନାହିଁ। ଆପଣ ଭଲ ଭାବରେ ଜାଣିଛନ୍ତି। ଏ ମାସରେ ମଧ୍ୟ ଆପଣଙ୍କୁ ଏମିତି କିଛି ଫିଲ୍ ହେଇଛି କି ଆପଣଙ୍କର କାମରେ କେହି ହାତ ଦେଇନାହାନ୍ତି, ଆପଣଙ୍କର ଦରକାର ସମୟରେ ସମସ୍ତେ ଦୂର ଦୂର ହେଇଯାଇଛନ୍ତି। ଆପଣ ସମସ୍ତଙ୍କୁ ସାହାଯ୍ୟ କରିଛନ୍ତି, ଆଉ ସେଇ ସାହାଯ୍ୟ ନେଇକି ସେ ଆପଣଙ୍କର ସାହାଯ୍ୟ କେବେ ବି କେହି କରିନାହାନ୍ତି। ଏଇ ମାସରେ ମଧ୍ୟ ଆପଣ ବହୁତ ଅନୁତାପ ମଧ୍ୟ କରିଛନ୍ତି। ତେଣୁ ଆପଣ ସମସ୍ତଙ୍କୁ ସାହାଯ୍ୟ କରିବା ଫଳରେ ଆପଣଙ୍କୁ ସେମିତି ମାନ ସମ୍ମାନ କେହି ବି ଦେଇନାହାନ୍ତି, ଆପଣଙ୍କୁ ଟାଇମ୍ ମଧ୍ୟ ସେମିତି କେହି ଦେଉନାହାନ୍ତି, ଆପଣଙ୍କୁ ସମସ୍ତେ ମାନେ ଅଣଦେଖା କରୁଛନ୍ତି। ତ ଏବେ ଆପଣଙ୍କର କ'ଣ ସାବଧାନ ରହିବାର ଉଚିତ, ଆପଣଙ୍କୁ କ'ଣ ଡିସିସନ୍ ନେବାର ଉଚିତ? ଯେମିତିକି ଆପଣଙ୍କର ନୂଆ ମାସ ଆରମ୍ଭ ହେବ, ତେଣୁ ଆଗରୁ ଆପଣ 7 ଦିନ ଆଗରୁ ହିଁ ନିଜକୁ ସତର୍କ ରଖନ୍ତୁ, ଯାହାକି ଆପଣଙ୍କ ଘରର ଗୁପ୍ତ କଥା, ଆପଣଙ୍କର ଯଦି ପ୍ରେମ ଜୀବନରେ ଥିଲେ, ପୂର୍ବରୁ କାହା ସହିତ ରିଲେସନରେ ଥିଲେ ସେଇ କଥା, କିମ୍ବା ଆପଣଙ୍କ କୌଣସି ପ୍ଲାନିଂ କରୁଛନ୍ତି ସେଇ କଥା, କିମ୍ବା ଆପଣ କିଛି ବି ଆପଣ ଯଦି କରୁଛନ୍ତି, ଆଗକୁ କରିବା ପାଇଁ ଯାଉଛନ୍ତି, ସେଇ କଥା ହେଉନା କାହିଁକି, ଆପଣ କାହାକୁ ଗୁପ୍ତ କଥା କାହାକୁ କୁହନ୍ତୁ ନାହିଁ। ଆପଣଙ୍କ ଠାରୁ ସମସ୍ତେ କଥା ଆଦାୟ କରିନେବେ ଏବଂ ଆପଣଙ୍କୁ ହିଁ ଧୋକା ଦେବେ। ତେଣୁ ଏବେଠାରୁ ଆପଣ ନିଜକୁ ପ୍ରସ୍ତୁତ କରନ୍ତୁ, ଯାହାକି ଆଗାମୀ ସମୟରେ ଆପଣ କାହାକୁ କିଛି କହିବେ ନାହିଁ, ନହେଲେ ଗୁପ୍ତ ଶତ୍ରୁ ଆପଣଙ୍କର ସୃଷ୍ଟି ହେଇଯିବେ। ଆପଣ ସବୁବେଳେ ଭାବନ୍ତି କି ମୋର ଗୁପ୍ତ କଥା କି ଯାହା ବି କିଛି ମନକୁ ଆସେ ଅନ୍ୟ କାହାକୁ କହିଦେଲେ ସେଇଟା ମନ ହାଲକା ହେଇଯିବ। ଆପଣଙ୍କର ଖରାପ ହେଉ କିମ୍ବା ଭଲ କଥା ହେଉ, ଆପଣ କିଛି ପ୍ଲାନିଂ କରୁଛନ୍ତି, ଯଦି କାହାକୁ କହିଦେଉଛନ୍ତି, ଆପଣଙ୍କ ମନ ହାଲକା ହେବା ପାଇଁ କହିଦେଉଛନ୍ତି, କିନ୍ତୁ ନାଇଁ, ସେମାନେ ଆପଣଙ୍କ ଠାରୁ ସବୁ କଥା ଶୁଣିକି ଆପଣଙ୍କୁ ନିଶ୍ଚିତ ହଇରାଣ ପକାଉଛନ୍ତି। ଆପଣଙ୍କ କଥାକୁ, ଆଇଡ଼ିଆକୁ ଚୋରେଇକି ଚୋରେଇକି ନେଇଯାଉଛନ୍ତି ଏବଂ ସେ ଆଗକୁ ବଢ଼ି ଯାଉଛନ୍ତି, କିନ୍ତୁ ଆପଣ ସେଇଠି ହିଁ ରହିଯାଉଛନ୍ତି। ତେଣୁ ଆପଣ ଏଇଠି ସାବଧାନ ରୁହନ୍ତୁ। ଆପଣଙ୍କ ନିଜ କଥା, ନିଜର ଗୁପ୍ତ କଥା, ନିଜର ମନକୁ ଯାହା ଆଇଡ଼ିଆ ଆସୁଛି ଆପଣ କାହାକୁ କୁହନ୍ତୁ ନାହିଁ। ଆଗକୁ କେମିତି ବଢ଼ିବେ, କ'ଣ କରିବେ, ସେଇଟା ଆପଣ ନିଜ ମନରେ ରଖି ପ୍ଲାନିଂ କରନ୍ତୁ। ଆପଣଙ୍କ ନିଜ ଲୋକକୁ ମଧ୍ୟ କୁହନ୍ତୁ ନାହିଁ, ନହେଲେ ସେମାନେ ଈର୍ଷାଭାବ କରିବେ, ଆପଣ ସେମିତି ତଳକୁ ରହିଯିବେ, କେହି ବି ଆପଣଙ୍କୁ ସାହାଯ୍ୟ କରିବେ ନାହିଁ। ତେଣୁ ଏବେଠାରୁ ଆଗାମୀ ସମୟ ଯାହା ଆସିବ, ଆପଣଙ୍କୁ ସାବଧାନ ବର୍ତ୍ତମାନ ଠାରୁ ରହିବାର ଉଚିତ। ଆଜି ଯଦି ଆପଣ ଚୁପଚାପ ରହିଯାଉଛନ୍ତି, ଆଗାମୀ ସମୟରେ ଆପଣ ନିଶ୍ଚିତ ଅନୁଭବ କରିବେ କି ନାଇଁ, କିଛି ଭଲ ହେବା ପାଇଁ ଯାଉଛି। ତେଣୁ ଏବେଠାରୁ ଆପଣ ଶାନ୍ତ ରହିଯାଆନ୍ତୁ, ନିଜର ଗୁପ୍ତ କଥା କାହାକୁ କୁହନ୍ତୁ ନାହିଁ, କାରଣ ଏଇ ଦୁନିଆରେ ସମସ୍ତେ ନିଜର ସ୍ୱାର୍ଥ ପାଇଁ କାମ କରିଥାନ୍ତି। ଆପଣଙ୍କୁ ସମସ୍ତେ ମାନେ ପ୍ରୟୋଗ କରିକି ଆପଣଙ୍କୁ ହିଁ ଧୋକା ଦେଇ ଦେଇଥାନ୍ତି। ତେଣୁ ଆପଣଙ୍କୁ ଦୁଇଟା ସାବଧାନ ଆପଣଙ୍କୁ ରଖିବା ପାଇଁ ପଡ଼ିବ, ଯାହାକି ଦେଖନ୍ତୁ, ଦ୍ୱିତୀୟ ସାବଧାନ ଆପଣଙ୍କର ଶନି ଏକାଦଶ ଗୃହରେ ଅଛନ୍ତି। ତ ଶନି ବର୍ତ୍ତମାନ ବକ୍ରି ଅବସ୍ଥାରେ ରହୁଛନ୍ତି। ତେଣୁ ବକ୍ରି ହୋଇକି ଆପଣଙ୍କୁ 138 ଦିନର ମଧ୍ୟ ଫଳ ପ୍ରଦାନ କରିବେ। ବକ୍ରି ଅବସ୍ଥାରେ ରହିକି ଆପଣଙ୍କୁ ବହୁତ ପରିଶ୍ରମ କରିବେ। ଆପଣ ପରିଶ୍ରମୀ ବ୍ୟକ୍ତି ଅଟନ୍ତି। ଆପଣ କେମିତି ଆଗକୁ ବଢ଼ିବେ, ଆପଣଙ୍କର ପୁରା ଜୀବନ ଆପଣ ବହୁତ କଷ୍ଟ କରନ୍ତି ଏବଂ ଆପଣ କ'ଣ କରିପାରିବେ, ଆପଣଙ୍କ ହାତରେ ସବୁ କିଛି ଅଛି କି ମୁଁ ଏଇଟା କରିବି ମାନେ କରିବି, ଆପଣ କରିକି ଦେଖେଇବେ ମଧ୍ୟ। ତେଣୁ ଆପଣଙ୍କୁ ଶନି ମଧ୍ୟ ପ୍ରଶଂସା କରିଥାନ୍ତି। ତ ଶନି ଆପଣଙ୍କ କର୍ମକ୍ଷେତ୍ରରେ ଆପଣଙ୍କୁ ଆଗକୁ ବଢ଼ାଇବା ପାଇଁ ଚେଷ୍ଟା କରୁଛନ୍ତି। ଆପଣଙ୍କ ଲାଭର ଗୃହରେ ଅଛନ୍ତି, ଆପଣଙ୍କ ବକ୍ରି ଅବସ୍ଥାରେ କର୍ମକ୍ଷେତ୍ରକୁ ମଧ୍ୟ ଫଳ ଦେଉଛନ୍ତି। ତେଣୁ ଆପଣ କାମ କରିବା ପାଇଁ ପ୍ରୟାସ କରିବେ, ଆପଣ ପରିଶ୍ରମ କରିବେ ଏବଂ ଆଗକୁ ବଢ଼ିବା ପାଇଁ ମଧ୍ୟ ଚେଷ୍ଟା କରିବେ। ଆଉ ଯଦି ଆପଣ ଆଜି ପରିଶ୍ରମ କରୁଛନ୍ତି, କାହା କଥା ଶୁଣୁନାହାନ୍ତି, ନିଜ କର୍ମ ଉପରେ ଧ୍ୟାନ ଦେଉଛନ୍ତି, ଆଗକୁ ବଢ଼ିବା ପାଇଁ ଚେଷ୍ଟା କରୁଛନ୍ତି, ନିଶ୍ଚିତ ଆଗାମୀ ସମୟରେ ଆପଣଙ୍କୁ ବହୁତ ବଡ଼ ସଫଳତା ମଧ୍ୟ ଶନି ପ୍ରଦାନ କରିବେ। କାରଣ ଶନି ହେଉଛନ୍ତି ନ୍ୟାୟଫଳର ଦେବତା, କର୍ମଫଳର ଦେବତା। ତେଣୁ ଆପଣ କର୍ମ କରିଚାଲନ୍ତୁ, କାହା କଥା ଭାବନ୍ତୁ ନାହିଁ, କାହାକୁ ନିଜର ଗୁପ୍ତ କଥା କୁହନ୍ତୁ ନାହିଁ। ଏବେଠାରୁ ସତର୍କ ରହିଯାଆନ୍ତୁ, ଆଗକୁ କ'ଣ କଲେ ଭଲ ହେବ, କ'ଣ ନାହିଁ, ସେଇଟା ସତର୍କ ରହିକି କାମଟି କରନ୍ତୁ, ନିଶ୍ଚିତ ଆପଣଙ୍କୁ ଶୁଭ ଫଳ ପ୍ରାପ୍ତ ହେବ। ତ ଆପଣ ପରିଶ୍ରମ କରିବେ, ଆପଣଙ୍କ କ୍ୟାରିୟରରେ ଉନ୍ନତି ଦେଖାଦେଉଛି, ଆପଣଙ୍କର ନୂଆ ଜବ୍ ମଧ୍ୟ ମିଳିବ, ଆପଣଙ୍କୁ ବହୁତ କିଛି ପରିଶ୍ରମ କରିବା ପାଇଁ ସମୟ ମଧ୍ୟ ମିଳିବ। କାରଣ ଆପଣ ପରିଶ୍ରମୀ ବ୍ୟକ୍ତି ଅଟନ୍ତି, ଆପଣ କୌଣସି କାମକୁ ହାତରୁ ଛାଡ଼ନ୍ତି ନାହିଁ, ଆପଣ କରିବା ପାଇଁ ପସନ୍ଦ କରିଥାନ୍ତି। ତେଣୁ ଏବେ ଆପଣ ଲକ୍ଷ୍ୟ ନିର୍ଦ୍ଧାରଣ କରନ୍ତୁ, କେଉଁଠି ପହଞ୍ଚିବେ, କେମିତି କ'ଣ କରିବେ ସେଇଟା ଭାବନ୍ତୁ ଆଉ କରିବେ ମଧ୍ୟ। ଆପଣଙ୍କର ଗୋଟେ ପଟେ କାମର ପ୍ରେସର ରହିବ, ଆପଣଙ୍କ ଗୋଟେ ପଟେ ଦାୟିତ୍ୱ ରହିବ। ତେଣୁ ଦାୟିତ୍ୱ ଏବଂ କାମ କେମିତି ଆପଣ ଠିକ୍ ଭାବରେ କରିପାରିବେ, ସେଇଟା ମଧ୍ୟ ଆପଣଙ୍କ ଭିତରେ ନିଶ୍ଚିତ ଆପଣ ଜୁନୁନ ରଖନ୍ତୁ କି ମୁଁ ଏଇଟା କରିବି ମାନେ କରିବି, ତ କରିବେ ମଧ୍ୟ। ତ ଆପଣଙ୍କୁ ବେଳେବେଳେ ଲାଗିବ କି ମୁଁ ଏଇ କାମଟି କରୁଛି, ମୋତେ କାହିଁକି ସଫଳତା ମିଳୁନାହିଁ, ମୁଁ 100% ଦେଉଛି, ମୋତେ କାହିଁକି ସଫଳତା ମିଳୁନାହିଁ। ଦେଖନ୍ତୁ, ଆପଣ ଗୋଟେ ଥରକରେ ପାସ୍ ହେବେ ନାହିଁ, ଆପଣ ବାର ବାର ସେ କାମକୁ କରିବା ପାଇଁ ପଡ଼ିବ। ଆପଣଙ୍କର ଥରେ ହେଉ, ଦୁଇଥର ହେଉ, ତୃତୀୟ ଥର ଆପଣଙ୍କର ଯଦି ଗୋଟେ ମାର୍କ ପାଇଁ ଆପଣ ଟିକେ ପଛରେ ରହିଯାଉଛନ୍ତି, ଠିକ୍ ଅଛି, ଆଉ ଥରେ ଆପଣ ଟ୍ରାଏ କରନ୍ତୁ, ଆପଣ ଆଗକୁ ବଢ଼ନ୍ତୁ। କାହିଁକି ନା ଆପଣ ଗୋଟେ କାମକୁ ଗୋଟିଏ ଥର କରିକି ଆପଣ ଛାଡ଼ି ଦେଉଛନ୍ତି ହାତରୁ, ତ ସେମିତି କରନ୍ତୁ ନାହିଁ। ଆପଣ ଯେଉଁ କାମକୁ ହାତକୁ ନେଇଛନ୍ତି, ବାର ବାର ଚେଷ୍ଟା କରନ୍ତୁ, ନିଶ୍ଚିତ ଆପଣଙ୍କୁ ସଫଳତା ପ୍ରଦାନ ହେବ। କାହିଁକି ନା ଶନି ତ ଏଇଠି ଆପଣଙ୍କୁ ପରୀକ୍ଷା ନେବା ପାଇଁ ଚାହୁଁଛନ୍ତି କି ଆପଣ ଯଦି ଅନୁଶାସନରେ ରହୁଛନ୍ତି, କାମକୁ ବାର ବାର କରୁଛନ୍ତି, କି ଆପଣଙ୍କ ଭିତରେ ଆଗ୍ରହ ରହୁଛି କାମଟି କରିବା ପାଇଁ, ନିଶ୍ଚିତ ଶନି ଆପଣ ଦେଖିବେ, ଜଜ୍ କରିବେ କି ଆପଣ କେତେ କାମ କରିବା ପାଇଁ ଆଗ୍ରହ ରଖୁଛନ୍ତି। ତ ଆପଣ ଯଦି ଏସବୁ କରୁଛନ୍ତି, ଶନି ଆପଣଙ୍କୁ ନିଶ୍ଚିତ ଆପଣଙ୍କୁ ଶୁଭ ଫଳ ପ୍ରାପ୍ତ କରିବେ, ତାଙ୍କ ପରୀକ୍ଷାରେ ଆପଣ ନିଶ୍ଚିତ ପାସ୍ ହେବେ ମଧ୍ୟ। ଆଉ ଯଦି କାମକୁ ଅଧାରୁ ଛାଡ଼ି ଦେଉଛନ୍ତି, ଆପଣ ଟ୍ରାଏ କରୁନାହାନ୍ତି, ନିଶ୍ଚିତ ଆପଣ ଶନିଦେବ ବହୁତ କିଛି ଆପଣଙ୍କୁ ହଇରାଣ କରିପାରନ୍ତି କି ପରୀକ୍ଷାର ଫଳ ଆପଣଙ୍କୁ ଦେବେ ନାହିଁ, କର୍ମର ଫଳ ମଧ୍ୟ ଦେବେ ନାହିଁ। ତେଣୁ ଆପଣ ଫଳକୁ ଆଶା କରନ୍ତୁ ନାହିଁ, କାମ କରିଚାଲନ୍ତୁ। ଯଦି ଆପଣ ସଫଳତା ପାଇବା ପାଇଁ ଚାହୁଁଛନ୍ତି, ବାର ବାର ହାରିଲେ ମଧ୍ୟ ଆଗକୁ ବଢ଼ିବା ପାଇଁ ଚେଷ୍ଟା କରନ୍ତୁ। କାହିଁକିନା ଶନି ଏଇସବୁ ଦେଖିବେ, ଆପଣଙ୍କ ପରିଶ୍ରମକୁ ଦେଖିବେ, ଆପଣଙ୍କ ଲକ୍ଷ୍ୟକୁ ଦେଖିବେ। କାରଣ ଆପଣଙ୍କୁ ସବୁକିଛି ଠିକ୍ ଭାବରେ ନ ମିଳିପାରେ, କାହିଁକିନା ସମୟ ନିର୍ଦ୍ଧାରିତକାରୀ ଶନି ଅଟନ୍ତି। ତେଣୁ ଆପଣଙ୍କୁ ଧୀରେ ସୁସ୍ଥେ ଫଳ ମଧ୍ୟ ପ୍ରଦାନ କରିବେ। ଆପଣ ଡରନ୍ତୁ ନାହିଁ, ଆପଣ ଧୈର୍ଯ୍ୟ ରଖନ୍ତୁ, ଆପଣ କାମକୁ ଆଗକୁ ବଢ଼ାଇବା ପାଇଁ ଚେଷ୍ଟା କରନ୍ତୁ, ଲକ୍ଷ୍ୟ ନିର୍ଦ୍ଧାରଣ କରନ୍ତୁ। ଆଉ ଯଦି ଆଜି ଲକ୍ଷ୍ୟ ନିର୍ଦ୍ଧାରଣ କରିକି ଆଗକୁ ବଢ଼ିବେ, ନିଶ୍ଚିତ ଆପଣଙ୍କୁ ଆଗାମୀ ସମୟରେ ସଫଳତା ପ୍ରାପ୍ତ ହେବ। ତ ବେଳେବେଳେ ଆପଣଙ୍କୁ ସଫଳତା ଠାରୁ ହାର ମାନିବା ପାଇଁ ପଡ଼ିପାରେ। ଆପଣଙ୍କୁ ଟିକେ ମାନେ ଉପରକୁ ଉଠିବା ଠାରୁ ଟିକେ ଗଳି ପଡ଼ିବା ମଧ୍ୟ ସମସ୍ୟା ପାଇପାରନ୍ତି, କିନ୍ତୁ ଆପଣ ସେଇଠି ଲକ୍ଷ୍ୟ ନିର୍ଦ୍ଧାରଣ ଛାଡ଼ନ୍ତୁ ନାହିଁ, ଆପଣଙ୍କର କାମକୁ ଛାଡ଼ନ୍ତୁ ନାହିଁ। ଆପଣ ପରିଶ୍ରମ କରନ୍ତୁ, ଆଗକୁ ବଢ଼ନ୍ତୁ, ଅନୁଶାସନରେ ରୁହନ୍ତୁ ଏବଂ ଅଳସୁଆମି କରନ୍ତୁ ନାହିଁ। ଜଲ୍ଦି ଉଠନ୍ତୁ, ନିଜ କାମକୁ ଠିକ୍ ଭାବରେ କରନ୍ତୁ, ନିଜ ଉପରେ ବିଶ୍ୱାସ ରଖନ୍ତୁ, କାମ ଉପରେ ବିଶ୍ୱାସ ରଖନ୍ତୁ, ଶନିଙ୍କ ଉପରେ ବିଶ୍ୱାସ ରଖନ୍ତୁ। ନିଶ୍ଚିତ ଶନିଦେବ ବର୍ତ୍ତମାନ ଆପଣଙ୍କୁ ଯେମିତି ପରୀକ୍ଷା ନେଉଛନ୍ତି, ଆଗକୁ ସେମିତି ଆପଣଙ୍କୁ ଶୁଭ ଫଳ ପ୍ରଦାନ କରିବେ। ଆଗାମୀ ସପ୍ତାହରେ, ଏହି ସପ୍ତାହ ଗଲା ପରେ ଆପଣଙ୍କୁ ନିଶ୍ଚିତ ଆଗାମୀ ସମୟରେ ବହୁତ ଭଲ ଫଳ ପ୍ରଦାନ କରିବେ। ତେଣୁ ଏହି ସମୟକୁ ଆପଣ ହାତଛଡ଼ା କରନ୍ତୁ ନାହିଁ, ନିଜର କାମକୁ କ୍ୱିଟ୍ କରନ୍ତୁ ନାହିଁ। ଆପଣ କାମ ଯଦି ହାର ମାନୁଛି, ତେବେ କାମକୁ ଆପଣ ହାର ମାନନ୍ତୁ ନାହିଁ, ଆପଣ କାମକୁ ଆଗକୁ ବଢ଼ାନ୍ତୁ। ନିଶ୍ଚିତ କାମକୁ ଆଗକୁ ବଢ଼ାଇବେ ମାନେ ଆଗରେ ସଫଳତା ଥୁଆ ହେଇଛି। ତ ବାଟରେ ଆପଣଙ୍କୁ ବହୁତ ସାରା କଣ୍ଟା ମିଳିବ, କଣ୍ଟାକୁ ପାର କରିକି ଆଗକୁ ବଢ଼ନ୍ତୁ, ନିଶ୍ଚିତ ଅଲଗା ଅଲଗା ବାଟ ଦେଖାଯିବ, ଆପଣଙ୍କୁ ସଫଳତାର ବାଟ ମଧ୍ୟ ମିଳିଯିବ। ତେଣୁ ଏଇ ମାସର ଅନ୍ତିମ ସମୟଟି ଆପଣ ହାତଛଡ଼ା କରନ୍ତୁ ନାହିଁ। ଆପଣ ନିଜର ଭୁଲକୁ ମାନନ୍ତୁ, ଆପଣ କୌଣସି କାମକୁ କ୍ୱିଟ୍ କରନ୍ତୁ ନାହିଁ, ଆପଣ ପରିଶ୍ରମ କରିଚାଲନ୍ତୁ, ନିଶ୍ଚିତ ଆଗାମୀ ସମୟରେ ସଫଳତା ମିଳିବ। ଆପଣଙ୍କୁ ବହୁତ କିଛି ସଫଳତାର ସିଡ଼ି ଚଢ଼ିବାର ଅଛି। ତେଣୁ ଏଇ ସମୟରେ ଆପଣ ପରିଶ୍ରମ କରନ୍ତୁ, ପରିଶ୍ରମର ଫଳ ନିଶ୍ଚିତ ମିଳିବ। ବାର ବାର କହୁଛି, ଆପଣ ଚିଡ଼ନ୍ତୁ ନାହିଁ କି ମୋତେ ଏଇ କଥାକୁ ବାର ବାର କାହିଁକି କୁହାଯାଉଛି, ଇଏ ବହୁତ ଗପୁଛି, କିନ୍ତୁ ନାହିଁ, ଆପଣଙ୍କ ବିଷୟରେ ସଚେତନତା ଦିଆଯାଉଛି। ଆପଣ ଏଇ ଭୁଲକୁ ଜମା ବି କରନ୍ତୁ ନାହିଁ, ସେଇ ସବୁ ସାବଧାନ ଆପଣଙ୍କୁ କୁହାଯାଉଛି। ତେଣୁ ଯାହା ବି ଆପଣଙ୍କର ପୂର୍ବରୁ ଭୁଲ ହେଇଛି, ସେ ଭୁଲକୁ ଏବେଠାରୁ ରୋକି ଦିଅନ୍ତୁ। ଆପଣ ଜାଣିପାରୁଥିବେ କି ଆପଣଙ୍କର କେଉଁଠି ଭୁଲ ହେଉଛି, ସେ ଭୁଲକୁ ଛାଡ଼ି ଦିଅନ୍ତୁ, ଆଗକୁ ବଢ଼ନ୍ତୁ, ନିଶ୍ଚିତ ସଫଳତା ପ୍ରାପ୍ତ ହେବ। ଦେଖନ୍ତୁ, ଆପଣଙ୍କର ତୃତୀୟ ସାବଧାନ ଆପଣଙ୍କୁ ରଖିବାର ଅଛି। ଦେଖନ୍ତୁ, ଯେଉଁ ଭୁଲ ଆପଣଙ୍କୁ କହିବା ପାଇଁ ଯାଉଛି, ସେ ଭୁଲ ଆପଣ ବାରମ୍ବାର କରିସାରିଛନ୍ତି, କରୁଛନ୍ତି ମଧ୍ୟ। ଯାହା ଜାଣିଲେ ଆପଣଙ୍କ ରୋମ ମଧ୍ୟ ଟାଙ୍କୁରି ଉଠିବ। ଆପଣ ଜାଣିବା ପାଇଁ ନିହାତି ଆବଶ୍ୟକ ଏଇଟା। ତ ଆପଣ ସେ ଭୁଲକୁ ଯଦି ରୋକିଦେବେ ଏବେଠାରୁ, ତ ନିଶ୍ଚିତ ଆପଣଙ୍କ ଆଗକୁ କିଛି ନା କିଛି ଭଲ ଦେଖିବା ପାଇଁ ମିଳିବ। ତେଣୁ ଏସବୁ ଜାଣିବା ପୂର୍ବରୁ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓକୁ ନିହାତି ଗୋଟେ ଲାଇକ୍ କରିଦିଅନ୍ତୁ। ଆପଣଙ୍କର ଗୋଟିଏ ଲାଇକ୍, ଏଇଟା ତ ଫ୍ରିରେ ଆପଣଙ୍କୁ ଲାଇକ୍ ଦେବା ପାଇଁ ପଡ଼ୁଛି, ତେଣୁ ଆପଣ ଗୋଟେ ଲାଇକ୍ ଦିଅନ୍ତୁ, ଆପଣଙ୍କୁ କିଛି ବି ପଇସା ଦେବା ପାଇଁ ପଡ଼ିବ ନାହିଁ। ଗୋଟେ ଲାଇକ୍ ଦେବା ଦ୍ୱାରା ଆମର ବହୁତ କିଛି ପରିଶ୍ରମର ଫଳ ମଧ୍ୟ ମିଳିଯାଉଛି ଏବଂ ଆମକୁ କିଛି ପ୍ରେରଣା ମଧ୍ୟ ମିଳୁଛି, ଆଗକୁ ବଢ଼ିବା ପାଇଁ ମଧ୍ୟ କିଛି ସାହସ ମିଳୁଛି। ତ ଦର୍ଶକ ବନ୍ଧୁ, ଯେଉଁମାନେ ଆଜି କମେଣ୍ଟ ବକ୍ସରେ ଜୟ ଶନିଦେବ ଲେଖିବେ, ସେମାନଙ୍କ ଉପରେ ଶନିଙ୍କର କୃପା ଦୃଷ୍ଟି ନିଶ୍ଚିତ ହେବ। ଅଧାରୁ କାମ ଆପଣଙ୍କର ଅଟକି ଯାଇଥିବା କାମ ମଧ୍ୟ ନିଶ୍ଚିତ ପୁରା ହେବ। ଦେଖନ୍ତୁ, ତୃତୀୟ ସାବଧାନ ଏଇଠି ରଖିବାର ଅଛି, ଯାହାକି ଆପଣଙ୍କର ରାହୁ ତ ଦଶମ ଗୃହରେ ଅବସ୍ଥାନ କରିଛନ୍ତି, ଆପଣଙ୍କର ବୁଧ ଦ୍ୱିତୀୟ ଗୃହରେ, ଶୁକ୍ର ସୂର୍ଯ୍ୟ ତୃତୀୟ ଗୃହରେ, କେତୁ ମଧ୍ୟ ସୁଖ ସମୃଦ୍ଧି ଚତୁର୍ଥ ଗୃହରେ ଅଛନ୍ତି। ତ ଏଇଠି ଗୋଟେ କଥା ଆପଣଙ୍କୁ ସାବଧାନ ରଖିବାର ଅଛି। ଆପଣଙ୍କ ମନରେ ବହୁତ କିଛି ଓଭର ଥିଙ୍କିଂ ଆସୁଛି କି ଆପଣ ଭାବୁଛନ୍ତି କି ମୋର ଏ କାମ କରୁଛି, ପରିଶ୍ରମ କରୁଛି, ମୋର ଏ କାମ କାହିଁକି ଠିକ୍ ଭାବରେ ହେଉନାହିଁ, ମୋର ଅସଫଳତା କାହିଁକି ମିଳୁଛି, ଏମିତି କିଛି ଓଭର ଥିଙ୍କିଂ ଆପଣ କରୁଛନ୍ତି। ରାତି ଦିନ ଏଇ କଥା ଭାବୁଛନ୍ତି, ରାତିରେ ଶୋଇଲା ସମୟରେ ମଧ୍ୟ କାଲିକି କ'ଣ ହେବ, କାଲି କାହିଁକି ଏମିତି ହେଲା, ସେ ମୋତେ କାହିଁକି ଏମିତି କହିଲା, ମୁଁ କ'ଣ କରିବି କ'ଣ ନାହିଁ, ଏମିତି କିଛି ଆପଣ ଓଭର ଥିଙ୍କିଂ କରୁଛନ୍ତି। କାହିଁକି ନା ମଙ୍ଗଳ ଆପଣଙ୍କର ଲଗ୍ନ ଭାବରେ ଅଛନ୍ତି, ତେଣୁ ଇଆଡ଼ୁ ସିଆଡ଼ୁ କଥା ଆପଣଙ୍କ ଭିତରେ ନିଶ୍ଚିତ ଆସୁଥିବ। ତେଣୁ ଆପଣ ଗୋଟେ କଥା କରନ୍ତୁ, ଆପଣ ଓଭର ଥିଙ୍କିଂ ବର୍ତ୍ତମାନ ଠାରୁ ଛାଡ଼ି ଦିଅନ୍ତୁ। ଆପଣଙ୍କ ଦ୍ୱାରା ଯେଉଁଟା ହେଇପାରିବ ସେଇଟା କରନ୍ତୁ, ଯାହା ନ ହେଉଛି ସେଇଟା ଛାଡ଼ି ଦିଅନ୍ତୁ। ଚେଷ୍ଟା ମଧ୍ୟ କରନ୍ତୁ, କିଛି ଅସୁବିଧା ନାହିଁ, କିନ୍ତୁ ଓଭର ଥିଙ୍କିଂ କରନ୍ତୁ ନାହିଁ। ସେ କାହିଁକି କହିଲା, ସେ କ'ଣ କହିଲା, ସେ କାହିଁକି ଏମିତି କରୁଛି, ମୁଁ କାହିଁକି କ'ଣ କରିବି, ମୁଁ ଏଇଟା କାହିଁ ହେଲାନି, ସେଇଟା କାହିଁ ହେଲାନି, ଏମିତି କିଛି ଆପଣ ଭାବନ୍ତୁ ନାହିଁ। ଯଦି ଦିନ ରାତି ଭାବିବେ, ଆପଣଙ୍କର ସମୟ ୱେଷ୍ଟ ହେବ, ଆପଣଙ୍କର କିଛି କାମରେ ମନ ଲାଗିବ ନାହିଁ। ତେଣୁ ଏସବୁ ଯଦି ଆପଣ ଛାଡ଼ି ଦେଉଛନ୍ତି, ଆଗକୁ ବଢ଼ୁଛନ୍ତି, ନିଶ୍ଚିତ ସଫଳତା ପ୍ରାପ୍ତ ହେବ। ତେଣୁ ଆପଣଙ୍କୁ ଏଇଠି ଗୋଟେ କଥା କହି ରଖୁଛି, ଯାହାକି ଯେମିତିକି ଆପଣ ବାଟରେ ଯାଉଛନ୍ତି, କିଛି ଗୋଟେ ଯଦି ଖରାପ ଜିନିଷ ଆପଣଙ୍କୁ ଦେଖାଗଲା, ଯେମିତିକି ବିଷ୍ଠା ହେଉ କିମ୍ବା ଆପଣଙ୍କର କିଛି ମଢ଼ ପଡ଼ିଛି କିମ୍ବା କିଛି ଜିନିଷ ଖରାପ ଜିନିଷ ଦେଖିଲେ, ତ ସେଇ ଜିନିଷକୁ ଆପଣ ଦେଖିଲା ପରେ ଆପଣ ସେ ଜାଗାରେ କ'ଣ ରହିକି ସେ ବାସ୍ନା ଶୁଙ୍ଘୁଛନ୍ତି କି ନା ସେ ଜାଗାରେ ରହିକି ସେ ଜିନିଷକୁ ଦେଖୁଛନ୍ତି? ଆପଣ ସେ ଜିନିଷକୁ ଛାଡ଼ିକି ଆଗକୁ ବଢ଼ି ଯାଉଛନ୍ତି। ସେମିତି ଆପଣଙ୍କ ଜୀବନରେ ବହୁତ ସାରା କଷ୍ଟ ଆସିବ, ଦୁଃଖ ଆସିବ, ତ ପୁରୁଣା କଥା ଆପଣ ଭାବିବେ, କିନ୍ତୁ ସେ ଭାବିବା ଉଚିତ କି ନାହିଁ ଆପଣ ଭାବନ୍ତୁ କି ସେଇଟା ଜାଣିବା ଦରକାର ନୁହେଁ। ସେଇ ଜିନିଷକୁ ଯଦି ଆପଣ ବାର ବାର ଦେଖିବେ, ଭାବିବେ, ତ ସେଇ ଜିନିଷ ପାଖରେ ରହିବେ କିମ୍ବା କାହିଁକି ହେଲା, କ'ଣ ପାଇଁ ହେଲା, ସେ କାହିଁକି କହିଲା, ଏମିତି କ'ଣ ହେଲା, ସେମିତି ଯଦି ଆପଣ ଭାବି ଚାଲିବେ, ତେଣୁ ଆପଣଙ୍କ ମାଇଣ୍ଡ ବହୁତ ଡିଷ୍ଟର୍ବ ହେବ। ଆପଣଙ୍କ ମୁଣ୍ଡରେ ଖାଲି ସେଇ କଥା ଘୁରି ବୁଲିବ, କିନ୍ତୁ ନୂଆ କଥା ଆପଣଙ୍କ ମନକୁ ଆସିବ ନାହିଁ। ତେଣୁ ଓଭର ଥିଙ୍କିଂ ନ କରିକି ନିଜ ଉପରେ ବିଶ୍ୱାସ ରଖନ୍ତୁ, ନିଜ କାମ ଉପରେ ବିଶ୍ୱାସ ରଖନ୍ତୁ, ସେ କଥାକୁ ଛାଡ଼ି ଦିଅନ୍ତୁ, ଆଗକୁ ବଢ଼ନ୍ତୁ, ନିଶ୍ଚିତ ସଫଳତା ପ୍ରାପ୍ତ ହେବ। ଆପଣ ଯେମିତି ଜୀବନରେ ବହୁତ କିଛି ଦୁଃଖ ସହିକି।
ଆଗକୁ ବଢ଼ିଛନ୍ତି, ସେମିତି ସେ ଏବେ ବର୍ତ୍ତମାନ ଆପଣଙ୍କ ସହିତ ଯାହା ଘଟୁଛି ସେ କଥା ଛାଡ଼ି ଦିଅନ୍ତୁ, ଆଗକୁ ବଢ଼ନ୍ତୁ, ନିଶ୍ଚିତ ଆପଣଙ୍କୁ ସଫଳତା ମିଳିବ। ଆପଣଙ୍କର ଆଗାମୀ ସମୟରେ ଯେଉଁ ମାସଟି ଆଗକୁ ଆସୁଛି, ସେ ମାସରେ ମଧ୍ୟ ଆପଣଙ୍କୁ ଶୁଭ ଫଳ ପ୍ରାପ୍ତ ହେବ। ଏବେଠାରୁ ଏଇ ସତର୍କ ଆପଣ ରଖିଦିଅନ୍ତୁ, ତିନିଟା ସାବଧାନ ଆପଣ ରଖିଦିଅନ୍ତୁ, ଯାହାକି ଆପଣଙ୍କୁ ନିଶ୍ଚିତ ଆଗକୁ ବହୁତ କିଛି ସଫଳତା ମିଳିବ। ତେବେ ଦର୍ଶକ ବନ୍ଧୁ, ସବୁ କଥା ତ ସଫା ସଫା ଆପଣଙ୍କୁ ଜଣାପଡ଼ିଲା। ତ ବର୍ତ୍ତମାନ ଶେଷରେ ପ୍ରତିକାର ସ୍ୱରୂପ ଯଦି ଆଲୋଚନା କରିବା, ଆପଣ ରାହୁଙ୍କୁ ସନ୍ତୁଷ୍ଟ କରିବା ପାଇଁ କିଛି କୁକୁରକୁ ବିସ୍କୁଟ ଖାଇବାକୁ ଦିଅନ୍ତୁ, ଗୋମାତାଙ୍କର ସେବା କରନ୍ତୁ, ଓମ୍ ନମ ଶିବାର ଜପ କରନ୍ତୁ, ହନୁମାନ ଚାଳିଶା ପ୍ରତ୍ୟେକ ଦିନ ପାଠ କରନ୍ତୁ, ଦେଖିବେ।